ବଢ଼ିଆ ପାଗ ଦେଇଛି, ପୁରା ସଲିଡ୍ ପାଗ ଦେଇଛି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଉ ସକାଳୁ ସକାଳୁ ଗୋଟେ ଉଠିଯାଇଛି, 9ଟା ସାଢ଼େ 9ଟା ହେଇଗଲାଣି। ଏବେ ଜଷ୍ଟ ଟିକେ ଉଠିଲି। ଉଠିଲି କ'ଣ, ଯାଇକି ଝିଅକୁ ରେଡ଼ି କଲି, ସ୍କୁଲ ପଠେଇଲି ତାକୁ ମୁଁ। ଆଉ ଖୁଡ଼ି ନାହାନ୍ତି, ଖୁଡ଼ି ଯାଇଛନ୍ତି ଢେଙ୍କାନାଳ ତାଙ୍କ ଟ୍ରେନିଂରେ। ଏବେ ଜଷ୍ଟ ଉଠିକି ଦେଖନ୍ତୁ, ତଳେ ଯେଉଁ ପକେଇଥିଲି, ଯେଉଁ ଶାଗ ଆଣିଥିଲି, ଏସବୁ ଉଠିଲାଣି। ଦେଖନ୍ତୁ, ଟିକେ ଟିକେ ଉଠିଲାଣି ଗଛ। ଆଉ ଦେଖୁଛନ୍ତି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା ବୋବାଲ ଲାଗୁଛି। ଏବେ ଶୀତ ଦିନ ଆସିଗଲା, ଏବେ ପୁରା ବଉଳ ଫଳ ହେଇକି ଆମ୍ବ ଫାମ୍ବ ଫଳିବ। ଆଉ ଏଠି ବି ଆମ ଘର ପାଖରେ ଗୋଟେ ଆମ୍ବ ଗଛ ଅଛି, ଏଠି ପୁରା ଘରକୁ ଲାଗିଛି ପୁରା। ବେଲ ଗଛ ଦେଖିପାରୁଥିବେ ଆପଣ ବା, ବେଲ ଆସ୍ତେ ଆସ୍ତେ ବଡ଼ ହେଇଗଲାଣି, ଛୋଟ ଛୋଟ ଥିଲା, ବଡ଼ ହେଇଯାଇଛି। ଚାଲନ୍ତୁ ଏବେ ତଳକୁ ଯିବା, ଗଛ କେଡ଼େ କେଡ଼େ ହେଲାଣି। ମୁଁ ପକେଇ ଦେଇଥିଲି, ପଳେଇଥିଲି ଘରକୁ। ଆଉ ବହୁତ ଦିନ ପରେ ବ୍ଲଗ୍ ଆସିଛି। ଆଉ ତଳକୁ ଯିବା, ଦେଖିବା କେମିତି କ'ଣ କେଡ଼େ କେଡ଼େ ଗଛ ହେଲାଣି। ଏବେ ବର୍ତ୍ତମାନ ମାଇଁ ଏବେ ପୂଜାପୂଜି କରୁଛନ୍ତି। ଏବେ ଆଜି ମାଇଁ, ଆଜି କ'ଣ ଦଶମୀ ନା? ଦଶମୀ ଆଜି। ଆଉ ଦେଖିପାରୁଥିବେ, ଚଉରା ବି ଆମର ଧୁଆ ଧୁଇ ବଢ଼ିଆ ଆଗରେ ପୂଜା କରିଦେଇଛି। ଏବେ କଲର୍ ଦେବା, କଲର୍ ଏବେ କିଣାକିଣିକି ନେଇ ଆସିଛୁ। ଏବେ ମାଇଁ ପୂଜା କରିସାରିଲା ପରେ କଲର୍ ଦେବା। ଆଉ ଚାଲ ବାରିଆଡ଼େ ଯିବା, ଯେଉଁ ଗଛ ଲଗେଇଥିଲି କେଡ଼େ କେଡ଼େ ହେଇଛି ତାକୁ ମୁଁ ଦେଖାଉଛି ଆପଣଙ୍କୁ। ଗାଇସ୍, ଆପଣ ଦେଖିପାରୁଥିବେ ଗଛ ଦେଖନ୍ତୁ, ଚାରିଟା ପ୍ଲଟ୍ ଏବେ କରିଛି। ଏବେ ଦେଖନ୍ତୁ, 1, 2, 3, 4, ଚାରିଟା ପ୍ଲଟ୍ କରିଛି। ସେଇଟା ହେଲା ଆମର କୋଶଳା ଶାଗ, ଏଇଟା ଅଛି ମୂଳା ଆଉ ପକେଇଛି ମେଥି, ମୂଳା ମେଥି ପଡ଼ିଛି ଏପଟେ। ଏପଟେ ପାଳଙ୍ଗ ପଡ଼ିଛି, ସେପଟେ ଧନିଆଟା, ଧନିଆ ପକେଇଛି। ଏବଂ ଦେଖନ୍ତୁ, ଟୋଟାଲ୍ କିଛି ନାମ ନିଶାନ କିଛି ନାହିଁ ୟାର। ଏପଟେ ପାଳଙ୍ଗ ଗଛ ଟିକେ ଟିକେ ଗଛ ହେଇଗଲାଣି, ଦେଖନ୍ତୁ, ପାଳଙ୍ଗ ଟିକେ ଟିକେ ଗଛ ହେଇଗଲାଣି। ଆଉ ସେପଟେ ଦେଖନ୍ତୁ, ଶାଗ ଯେଉଁ ପକେଇଥିଲି କୋଶଳା ଶାଗ, ଦେଖୁଛି ଏଠି କୋଶଳା ଶାଗ ଦେଖନ୍ତୁ, ସେ କେଡ଼େ କେଡ଼େ ଗଛ ହେଇଗଲାଣି, ଖୁବ୍ ଜଲ୍ଦି ହେଇଯାଇଛି। ସେ ଇଏ ଗୋଟେ ପ୍ଲଟ୍ ଆଉ ସେ ଗୋଟେ ପ୍ଲଟ୍, ଟୋଟାଲ୍ ନାମ ନିଶାନ ନାହିଁ, ଧନିଆର ଦେଖା ନାହିଁ କି ଆଉ ଆମର ସେଇଟା ମୂଳାର ବି ଦେଖା ନାହିଁ। ମୂଳା ଦେଖନ୍ତୁ, ମୂଳା ଦେଖନ୍ତୁ, ମୂଳା ପ୍ଲଟ୍ ଟୋଟାଲ୍ ନାହିଁ କିଛି ମୂଳାର ନାମ ନିଶାନ। ଏଇ ଯେଉଁ ମେଥି ଦାନା ପକେଇଥିଲି, ସିଏ ଟିକେ ଟିକେ ଉଠିଗଲାଣି, କିନ୍ତୁ ମୂଳା ପ୍ରଥମ ପଡ଼ିଥିଲା, ମୂଳାର ଦେଖା ନାହିଁ। ହଁ, ହେଲାଣି, ଦେଖନ୍ତୁ, ଏଠି ଟିକେ ଟିକେ ମୂଳା ଗଛ ହେଲାଣି। ଏଠି ଗୋଟାଏ ଦୁଇଟା ଉଠିଛି ନା, ଉଠିବ, ଲେଟ୍ରେ ଉଠିବ। ଆଉ ଟିକେ ଭାଇ କାମ କରିବା ଭାଇ, ମୋତେ 2-4 ଦିନ ଲାଗିଗଲା। ଗୋଟେ ବ୍ଲଗ୍ଟା ବନେଇଥିଲି, ସେଇଟା ବ୍ଲଗ୍ଟା ଡିଲିଟ୍ ହେଇଗଲା। ଏଇଟା ମୁଁ ବନଉଛି, ଆପଣମାନେ ପ୍ରଥମେ ଦେଖାଉଛି ଏଇଟା। ଆଉ ଦେଖନ୍ତୁ, ଏପଟେ ଦେଖନ୍ତୁ, ଗୁଆ ଗଛ ସବୁ ଲଗେଇଛି ଏପଟେ। ଏଠି ଗୋଟେ ଗୁଆ ଗଛ, ଏଠି ଗୁଆ ଗଛ, ଏପଟେ ଗୁଆ ଗଛ ସବୁ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ତ ଲେମ୍ବୁ ଗଛ ଅଛି, ପ୍ରାୟ ଲେମ୍ବୁ ଗଛ ଆମେ ଲଗେଇ ଦେଉଛୁ ଏବେ। ଆଉ ସେପଟେ ଫୁଲ ଗଛ ଗୋଟେ ଲଗେଇଛେ। ବାସ୍ ଦେଖନ୍ତୁ, ଏତିକି ଭାଇ ମେହନତ କରି ଭାଇ ଦୁନିଆ ସମୟ ଲାଗିଛି ମୋତେ, କରିପାରିଲିନି। 2-4 ଦିନ ଲାଗିଲା ଏଇ କାମ କରିବା ପାଇଁ ମୋତେ। ବହୁତ ପରିଶ୍ରମ ଭାଇ, ବହୁତ ପରିଶ୍ରମ। ଅର୍ଗାନିକ୍ ଜିନିଷ ବନେଇବା ପାଇଁ ଭାଇ ସମୟ ଭାଇ ଲାଗିବ ଆପଣମାନଙ୍କୁ। ଟିକେ ବାରି ଘର ସଫାସଫି କରି ଲଗେଇଲେ ଭଲ ଲାଗିବ, ଖାଇବା ଟେଷ୍ଟ ଅଲଗା। ଆଉ କେଉଁଠି ମିଳିବେନି ଆପଣ। ଯେଉଁ ବାହାରେ ଯେଉଁ ଶାଗ ପନିପରିବା କିଣୁଛନ୍ତି, ସେ ଟେଷ୍ଟରୁ ଏଇ ଟେଷ୍ଟ ଡିଫରେଣ୍ଟ ମିଳିବ ଆପଣମାନଙ୍କୁ। ଓକେ ଗାଇସ୍, ଆପଣ ଦେଖିପାରୁଥିବେ ଏବେ ଚଉରା ପୁରା ବଢ଼ିଆ ଭାବେ ଶୁଖିଯାଇଛି। ପୂଜା ଏଠି ମୁର୍ଜ ପକେଇଛି ଆଉ ମୁଁ ରଙ୍ଗ ଧରିକି ପଳେଇ ଯାଇଛି ବି। ଦେଖନ୍ତୁ, ଗୋଟେ ରେଡ଼୍ କଲର୍, ଗୋଟେ ୟେଲୋ କଲର୍, ତା ସହିତ ଆଉ ମାଇଁ ପକେଇଛି। ତାହେଲେ ଆମେ କଲର୍ ଦେବା ଏବେ। ଦେଖ, ମୁଁ କଲର୍ ନେଇ ଆସିଛି।
ଭଲ ଆଉ।
ଏ ଗୋଟେ ରେଡ଼୍, ଗୋଟେ ୟେଲୋ କଲର୍। ଏବେ ବଢ଼ିଆ ଭାବରେ କଲର୍ ଦେଇଦେବା। ଚଉରା ପୁରା ବଢ଼ିଆ ଭାବେ ଶୁଖିଯାଇଛି। ପୂଜାକୁ ଡାକିକି କଲର୍ ଦେବା। ବର୍ତ୍ତମାନ ଦେଖିପାରୁଥିବେ ଟିକେ ମୁଁ ଗ୍ଲୋଭ୍ସ ପିନ୍ଧିଦେଇଛି, କାହିଁକିନା ରଙ୍ଗ ଲାଗିଯିବ, ଜମା ଛାଡ଼ିବନି। ଗ୍ଲୋଭ୍ସ ପିନ୍ଧିଦେଇଛି। ଏବେ ଦେଖନ୍ତୁ, ପ୍ରଥମ ରେଡ଼୍ କଲର୍ଟା ଖୋଲିଛି। ପ୍ରଥମ କଲର୍ଟା ଦେବା, ଏଇଠି ଦେବା। ଚୁଟି ଗୁଡ଼ା କ'ଣ ହେଲାଣି ନେଇଗଲୁ ପୂଜା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ କଲର୍ ଦିଆହେଉଛି। କାର୍ତ୍ତିକ ମାସ ଆମର ପ୍ରତିବର୍ଷ କଲର୍ ଦିଆଯାଏ। ପୂଜା ଦିଏ, ତେଣୁ ଏ ବର୍ଷ ମୁଁ ଦେଇଦେଉଛି। ଆଉ ପୂଜାର ଆଉ ମାମୁଁର ଦିଅନ୍ତି, ଏ ବର୍ଷ ମୁଁ ଦେଉଛି। ଆଉ ଠାକୁର ଘର ବି କଲର୍ ଆମର ଦିଆଯାଏ। ରେଡ଼୍ କଲର୍ ଏବେ ଦେଇଦେଇଛି ଏବେ ଦେଖନ୍ତୁ, 1, 2, 3, ସେ ତିନି ପାଖରେ ତିନିଟା ଦେଇଦେଇଛି। ରେଡ଼୍ କଲର୍ ତିନିଟା ଏବେ ରଙ୍ଗ ଦେଇଦେଇଛି। ଏବେ ପୂଜା କଲର୍ କରୁଛି। ଏବେ ଟିକେ ମୁଁ ଯିବି ବଜାର, ବଜାର ଖୁଡ଼ିଙ୍କର ଟିକେ ଜେରକ୍ସ ଅଛି, ସାର୍ଟିଫିକେଟ୍ ଜେରକ୍ସ ଫେରକ୍ସ କରିବି। ଜେରକ୍ସ କରି ତାଙ୍କ ଅଫିସରେ ଦେବାର ଅଛି, ଆଉ ଅଫିସରେ ଦେବି। ଆଉ ଏବେ ଆସିବି। ଏବେ ଫିଲହାଲ ଏବେ କରୁଛି ପୂଜା କଲର୍। କଲର୍ କରିସାରିଲା ପରେ ଫାଇନାଲ୍ କଟ୍ ଆପଣ ଦେଖିବି। ଆଉ ଭାଇ ଏତେ ଜୋରେ ମଶା ହେଉଛି, କାମ କରିବା ବହୁତ ମୁସ୍କିଲ ହେଇଯାଉଛି। ଦେଖନ୍ତୁ, ଏଇଟା ଧୂଆଁ ଆମେ ଲଗେଇଛୁ।
ପୂଜା ସେଇଠି ମୁଁ କହିଲି ନାଇଁ, ଧୂଆଁ ନ ଲଗେଇଲେ କାମ ହେଇପାରିବନି। ମଶା ଭାଇ ଏତେ ଜୋରେ ଭାଇ, ଗୋଡ଼ରେ ସବୁ ଘେରିଗଲେ ପୁରା ମଶା, ଏବେ ବି ଉଡ଼ୁଛନ୍ତି।
2 hours later.
Okay guys, I am back. ଆଉ ପୂଜା ଏବେ କଲର୍ ସରିନାହିଁ, ପୂଜା ଏବେ କଲର୍ କରୁଛି। ଦେଖନ୍ତୁ, ଫାଇନାଲ୍ ଲୁକ୍ଟା ଆପଣ ଦେଖାଉଛି ଆପଣ। ଦେଖନ୍ତୁ, ପ୍ରାୟ ଅଲମୋଷ୍ଟ ପୁରା କଲର୍ ଶେଷ। ଆଉ ଜଷ୍ଟ ଟିକେ ଟିକେ ଯାହା ଉପରେ ଉପରେ ଯେଉଁ ଏଇ ଯେଉଁ ଧାର ଟିକେ ଟିକେ ଯାହା କଲର୍ ଅଛି ଦେଉଛି ପୂଜା। ଅଲମୋଷ୍ଟ ଆପଣ ଦେଖିପାରୁଥିବେ, କଲର୍ଟା ପୁରା ମସ୍ତ ପ୍ରକାର ଦିଆ ହେଇଗଲା। ବାସ୍, ଦେଖନ୍ତୁ, କାଲି ବଢ଼ିଆ କରି ପୂଜା ହେବ। ଭାଇ, ଏବେ 9ଟା 9:30 ହେଇଗଲାଣି। ଗୋଟେ ଭିଡ଼ିଓ ବି ଏଡ଼ିଟ୍ କରିଥିଲି ଫିଲ୍ମର ଆପ୍ରେ, ମାନେ ଫିଲ୍ମର ତ ବାୟ କରିନାହିଁ। ମୁଁ ଏବେ ଦେଖୁଥିଲି, ଦେଖୁନ, ଫିଲ୍ମର ଆପ୍ ବାୟ କରିନାହିଁ। ଏବେ ଦେଖୁଥିଲି ଭାଇ, ଏଡ଼ିଟ୍ କରିଥିଲି ଭାଇ। ଖତରନାକ ଆପ୍ ଭାଇ, ଲିଟରାଲି କହୁଛି ଭାଇ, ପୁରା ଖତରନାକ। ମାନେ ଏଡ଼ିଟ୍ କରି ଏତେ ମାନେ ସହଜ, ମାନେ କହିବାର ସୀମା ବାହାରେ। ଆପଣ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି। ମାନେ ବହୁତ ସହଜ ଫିଲ୍ମର ଆପ୍ରେ, ଏତେ ସହଜ ଭାଇ। ମାନେ ଏବେ ବସ ଦେଖୁଥିଲି, ବାୟ କରିନାହିଁ, ଟିକେ ଦେଖିବା ପଇସା ପତ୍ର ହେଲେ ଟିକେ ବାୟ କରିବା। ଏବେ ଫିଲହାଲ ଏବେ 9ଟା 9:30 ହେଇଗଲାଣି। ଏବେ ଯିବା ଖାଇ ଦେଇକି ଆସିବା। ଖାଇବାର କ'ଣ ହେଇଛି ଆପଣଙ୍କୁ ଦେଖାଉଛି। ଆଉ ଓକେ ଗାଇସ୍, ଦେଖିପାରୁଥିବେ ଏବେ ଡିନରରେ ପଡ଼ିଯାଇଛି ଅଧିକା। ଦେଖନ୍ତୁ, ବାଡ଼ିଆ ଡାଲମା ଗୋଟେ ସୁଧି ଘର ହେଇଥିଲା, ସେ ଆଣି ଦେଇଛନ୍ତି ଘରେ। ବାଡ଼ିଆ ଡାଲମା, କ୍ଷୀରି ଆଉ ବୁନ୍ଦି, ଆଉ ଏଇଟା ପୋଟଳ ଆଳୁ ଭଜା ହେଇଥିଲା, ଆଉ ପରଟା ଅଛି। ଆଉ ଗୁଗୁଲ ସେଠି ପଢ଼ିକି ସବୁ ଖାତା ପତ୍ର ସବୁ ଥୋଇଛି ଏଠି। ଏବେ ଫିଲହାଲ ଖାଇଦେବା। ଲାଇଟ୍ ସର୍ଟ ଟିକେ ଅବାଗିଆ ହେଉଛି ଏପଟେ, ଦେଖନ୍ତୁ। ଏପଟେ ଦେଖିବା, ଡାଲମାଟା ପିଇବା, ଦେଖିବା କେମିତି ଲାଗୁଛି। ଚିହ୍ନା ପରିଚୟ ନନା କରୁଛନ୍ତି ଜଣେ, ବଡ଼ ବୋବାଲା କରୁଛନ୍ତି ପୁରା, ପୁରା ବଢ଼ିଆ ଛୁଙ୍କଟା ବଢ଼ିଆ ଦେଇଛନ୍ତି। କ'ଣ କହିଲେ, ଛେଚା ଅଦା ରସୁଣ ପଡ଼ିଛି, ବୋବାଲ ଲାଗୁଛି ପୁରା। ଲାଇଟ୍ ସର୍ଟ ହେଲା ତ ମୁଁ ତଳକୁ ପଳେଇ ଆଇଲି। ଏଠି ବାଗ ହେଲାନି ଭିଡ଼ିଓ ବନେଇବା ପାଇଁ। ତଳକୁ ରୁଟି ଖଣ୍ଡେ ଧରିକି ଛିଡ଼େଇ ଦେଇକି ବାସ୍। ପୁରା କଷ ହେଇଛି ଭାଇ, ଖାଇଲେ ଲାଗୁଛି ଭାଇ। ଲାଇଟ୍ଟା କେଉଁ ପଟେ ପଡ଼ୁଛି ମୁଁ ଜାଣିପାରୁନି, କେଉଁ ପଟେ ଲାଇଟ୍ଟା ପଡ଼ୁଛି ମୁଁ ଜାଣିପାରୁନି। ବଢ଼ିଆ ଡାଲମା କରୁଛନ୍ତି ଭାଇ।
ହଁ, ତୁ ଖାଉନୁ ଆଉ ଖାଇବୁ?
ହଁ, ଯେତିକି ଖାଇବା କଥା ଖାଇବିନି, ଅଧିକ ଖାଇପାରିବି। ତା ସହିତ ପୋଡ଼ ଆସିଗଲେ, ମାଇଁ ଦେଇଗଲେଣି ପୋଡ଼। ଏ ପୋଡ଼ଟା ପୁରା ବଢ଼ିଆ କରି କରୁଛନ୍ତି। କାଜୁ ଟିକେ ପଡ଼ିଯାଉଛି। ଡାଲମା ଲଗେଇ ଆପଣ ଖାଇଦେବେ, ଯେଉଁଭଳିଆ ଡାଲମାଟା ଅଛି। କ୍ଷୀର ଟିକେ ଟେଷ୍ଟ କରେ, ସବୁ ତ ଟିକେ ଟିକେ ଟେଷ୍ଟ କରି ଆପଣଙ୍କୁ କହିଦେଉଛି। ସବୁ ବଢ଼ିଆ କରୁଛନ୍ତି। ଆକ୍ଚୁଆଲି କ୍ଷୀରି ଯଦି ଆପଣମାନେ ଖାଉଥିବେ, ଗୋଟେ ଜିନିଷ ମାର୍କ କରିବେ, କ୍ଷୀରି ଅତ୍ୟଧିକ ମିଠା ହେଇଗଲେ ଜମା ଖାଇପାରିବେନି। ଜମା ଅଳ୍ପ ଟିକେ ଖାଇ ପାଟି ବାନ୍ଧିଦେବ, ଟୋଟାଲ୍ ଖାଇପାରିବେନି। କିନ୍ତୁ ଏଇଟା ବହୁତ ମିଠା ନାହିଁ, ଭଲ ପୁରା ପାଣିଆ ପାଣିଆ ହେଇଛି, ଟିକେ ଭଲ ଲାଗୁଛି। ଦେଖୁଛନ୍ତି କ୍ଷୀରଟା ଗୋଳି ହେଇଛି, ବଢ଼ିଆ ଲାଗୁଛି ପୁରା। ତ ପୋଡ଼ ଭାଇ, 2 ଦିନ 3 ଦିନ ହେବ ଭାଇ ମୁଣ୍ଡ ଏତେ ଜୋର ବିନ୍ଧା ହେଉଛି ଭାଇ, କୁହ ନାହିଁ ଭାଇ, ଅଲଗା ପ୍ରକାର ଲାଗୁଛି ମୁଣ୍ଡ ଭାଇ। ମାନେ ଶୋଇ ବି ପାରୁନାହିଁ ଠିକ୍ ସେ, ଶୋଇଲା ବେଳେ ରାତି 12ଟା 1ଟାରେ ରହୁଛି, ଏତେ ଜୋର ବିନ୍ଧା ହେଉଛି। ଆମ ଯେଉଁ ଇଣ୍ଡିଆ ଯେଉଁ ହାରିଗଲେ ଯେଉଁ ୱାର୍ଲଡ଼ କପ୍ ଭାଇ, ବିଶ୍ୱାସ କରିବେ ନା, ସେଦିନ ଗୋଟେ ଦିନ ତ ମୁଁ ଖାଇଲି ନାହିଁ। ସେଇଦିନଠୁ ଭାଇ ମୁଣ୍ଡ ଏତେ ଜୋର ବିନ୍ଧା ହେଉଛି, ମୋତେ ବହୁତ ଏତେ ଚିନ୍ତାରେ ରହିଗଲି ମୁଁ ଭାଇ, ଷ୍ଟ୍ରେସ୍ ନେଇଗଲି ଭାଇ, ବିଶ୍ୱାସ କରିବେ ନାହିଁ ଭାଇ, ଏତେ ଜୋର ବିନ୍ଧା ହେଉଛି, ଏବେ ବି ବିନ୍ଧା ମୋର ଯାଉନାହିଁ ସେ ବିନ୍ଧା। ଆକ୍ଚୁଆଲି ସତ କଥା କହିଲେ ମୁଁ ବର୍ଷେ ହେବ ଖେଳ ଟୋଟାଲ୍ ଦେଖୁନଥିଲି। ଏଥିପାଇଁ ଗୋଟେ ଇଣ୍ଟାସରେ ମୁଁ କାମ କରୁଥିଲି ମେଡ଼ିସିନରେ, ସେତେବେଳୁ ଟିକେ ମାନେ ଏଇ ପୁରା ଖେଳ ପ୍ରେମୀ ଥିଲି, ଖେଳ ପ୍ରେମୀରୁ ଆଉ ଖେଳ ରାଗି ପୁରା ବର୍ଷେ ହେବ ଦେଖୁନଥିଲି। ଏଇ ୱାର୍ଲଡ଼ କପ୍ଟା ଦେଖିଲି ଭାଇ, ମାନେ ସେଇଦିନଠୁ 2-3 ଦିନ ମୋ ମୁଣ୍ଡ ବିନ୍ଧା ହେଉଛି ଭାଇ, ମାନେ ରହିପାରୁନି ସତ କଥା। ଆଉ ସେ କଥା ପୁରା ମୁଁ ଭୁଲି ପାରୁନି ଏତେ ଜୋରେ। ଆଉ ଭଲ ଲାଗୁନାହିଁ ଭାଇ, ଇଣ୍ଡିଆ ହାରିଗଲା ଭାଇ, 2-3 ଦିନ ହେଇଗଲାଣି ମୁଁ ଭିଡ଼ିଓ ବି ବନଉନି, ଆଉ ଭଲ ଲାଗୁନାହିଁ, ଆଉ ମନ ଦୁଃଖ। ମୁଁ ମୋ ସାଙ୍ଗ ସାଥୀ ଏସବୁ ମନ ଦୁଃଖ ଅଛନ୍ତି, କେହି ଦେଖୁନାହାନ୍ତି। ବୁଲାବୁଲି ଏବେ ଯିବାର ଥିଲା, ମାନେ କ୍ୟାନସଲ୍ କରିଦେଇଛି ଏବେ। ଆଉ କ'ଣ କହିବି? ଆଉ ଏ ଭିଡ଼ିଓଟା ଏଣ୍ଡ କରିଦେଉଛି ଏଇଠି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗୁଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ। ମ୍ୟାଚ୍ ଇଣ୍ଡିଆ ହାରିଯାଇଛି ମାନେ ଟୋଟାଲ୍ ବେକାର।